ରଜ ମହୋତ୍ସବରେ ମହିଳା କବାଡ଼ି ଖେଳାଳି। ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଅନୁଷ୍ଠିତ ରଜ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ମହିଳା କବାଡ଼ି ଖେଳାଳିମାନେ ଯୋଗ ଦେଇଥିଲେ। ଗତକାଲି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଖଣ୍ଡିତରଠାରେ ସର୍ବଭାରତୀୟ ପୁରୁଷ ଏବଂ ମହିଳା କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିଲା। ମହୋତ୍ସବର ମୁଖ୍ୟ ଅତିଥି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମହିଳା ଖେଳାଳିଙ୍କୁ ରଜ ପର୍ବରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ମହିଳା ଟିମ୍ର ଖେଳାଳିମାନେ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇ ଦୋଳି ଖେଳ ସହିତ ରଜ ପୋଡ଼ପିଠା, ରଜ ପାନ ଖାଇ ମଜା ନେଇଥିଲେ।
ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ ଏବଂ ଭାରି ଖୁସି ଲାଗିଲା, ଯାହା ହଉ ଆଜି ସମସ୍ତେ ଆସିଥିଲେ ଏବଂ ଏଠି ରଜରେ ରଜ ଦୋଳି ଖେଳିଲେ, ଆମର ରଜ ମହୋତ୍ସବ ପ୍ରୋଗ୍ରାମ୍ ଆଟେଣ୍ଡ କଲେ ଏବଂ ବହୁତ ଖୁସିରେ ଗଲେ। ସେଥିପାଇଁ କାଲିର ଯେଉଁ ଇଚ୍ଛା ଥିଲା, ଆଜି ବହୁତ ଖୁସି ଲାଗୁଛି।
ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ ଆମେ ଖେଳିବା ପାଇଁ ଆସିଛୁ, ଯେହେତୁ ଘର ଛାଡ଼ିକି ଆସିଥିଲୁ। ଏଇଠି ପୁରା ଘର ଭଳିଆ ମାହୋଲ ପାଇଲୁ। ଦେନ୍ ରଜରେ ସବୁ ସଜବାଜ, ଆଉ ଏଇଠି ସବୁ କମ୍ପିଟିସନ୍ ହେଉଛି ଲେଡ଼ିଜ୍ ମାନଙ୍କର। ଏଇଠିକି ଆସି ମାନେ ପୁରା ଘର ଟାଇପ୍ର ଫିଲିଙ୍ଗସ୍ ରହିଲା।
यहाँ पर हमारी कबड्डी का टूर्नामेंट चल रहा है, हम उसके लिए आए हैं। तो हम कल से ही आए हुए हैं, पार्टिसिपेट 13 तारीख से है, तो आज हमारा मैच है। तो पूरा हमारे वहाँ से बोला गया था कि यहाँ पर कुछ प्रोग्राम है, तो आने के लिए, तो हम सारे जितनी गर्ल्स की टीम है सारे यहाँ पर आए हुए हैं।